13 ଦିନ ଖଣ୍ଡେ କହିବି। ବୁଢ଼ାଙ୍କ କଥା କହିବି 9 ମାସ। ଆଉ ଯୋଉଗୁଡ଼ା ବାହାସାହା ହେଇଯାଇଛନ୍ତି, ତାଙ୍କ କଥା ନ କହିବା ଭଲ ନା, କହିଦଉଛି। ଗୋଟେ ଫେଜରେ କହୁଛି, ଟୋକାଙ୍କ ଉପରେ ବି କାମ ଦବ, ଯୋଉଟା ବାହାସାହା ହେଇକି ଶହୀଦ ହେଇଗଲେଣି ତାଙ୍କ କଥା ବି କାମ ଦବ। ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣ ମାର୍କ କରିଥିବେ, शादी का लड्डू जो खाया पछताया, जो नहीं खाया वो भी पछताया। ବୁଝିଲେ ଆହୁରି କ୍ଲିୟର କରୁଛି। ଦେଖିବେ, ଯୋଉଗୁଡ଼ା 29-30 ଖଣ୍ଡେ ହେଇଗଲାଣି, ବାହା ହେଇନାହାନ୍ତି, ତାଙ୍କ ମୁହଁ ଦେଖିବେ, ଆପଣଙ୍କୁ ଲାଗିବ ଯେମିତି ଧାନ ଉଷା ହାଣ୍ଡି। କିରେ, କଣ ହେଇଛି, କାହିଁକି ମୁହଁ ତ କଣ ତ କହୁନୁ କଣ? ମୋ ସାଙ୍ଗ ପିଲା ଗୁଡା ବାହା ହେଇକି ପିଲା ଛୁଆ ଜନ୍ମ କଲେଣି, ମୋ ବାପ କଣ ମତେ ଷଣ୍ଢ ଡିକ୍ଲେୟାର କରିଦେଲା? ମୁଁ ଯାଇକି କହିବି କି ବାପା ବାହା ହେବି? କହିହବ? କିଏ ଗୋଟେ ଯାଇ କୁହ ବେ, ନହେଲେ ବାପାକୁ କୁହ ଜାଗର ଦିନ ତ୍ରିଶୂଳ ଚେଙ୍କ ଦେଇଦଉ, ମୁଁ ଜାଣିବି ଷଣ୍ଢ ଛାଡ଼ିଦେଲା। ଯୋଉଗୁଡ଼ା ହେଇନାହାନ୍ତି, ଯୋଉଗୁଡ଼ା ହେଇ ମାନେ କାହିଁକି କିଣୁଥିଲି, ପଇସା ଦେଇକି ଫିଙ୍ଗି ହଉନାହିଁ। ଇଏ ଯିଏ ବାହା ହେଇଗଲା, ବର୍ଷେ ଖଣ୍ଡେ ପରେ ଦି ସ୍ତ୍ରୀ ପାଖରୁ ଦେଖିଛି ବେଲନାବାଡ଼ି କାଠବାଳିଆ ଦି ତିନି ଥର ଖାଇଗଲା ପରେ ସାଇଜି ଛି, ଲାଇଫ ବର୍ବାଦ। ନୂଆ ନୂଆ ଯୋଉଗୁଡ଼ା ବାହା ହେଇଥିବେ, ଆପଣଙ୍କ ଏରିଆରେ ଟିକେ ମାର୍କ କରିବେ, ଯୋଉଗୁଡ଼ା 3 ମାସ ଖଣ୍ଡେ ହେଇଛି ବାହାଘର, ତାଙ୍କ ମୋବାଇଲ ଆଣିକି ଦେଖିବେ ସ୍ତ୍ରୀ ନାଁ କ'ଣ ସେଭ୍ କରିଛନ୍ତି। ଥରେ ଦେଖିବେ, ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ। କାହିଁ କହିଲେ? ମିଠା ଚୁଇଙ୍ଗମ ଜଷ୍ଟ ପଡ଼ିଛି ନା, ମିଠା ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି। ବର୍ଷେ ପରେ ମିଠା ନାହିଁ, ସରିଗଲା, ଦିଆ ହେଇଥିବ ୱାଇଫ, WIFE। ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ପରୀକ୍ଷାରେ ପଡ଼ିବ, ମନେ ରଖନ୍ତୁ। ଟୋକାଙ୍କୁ ପଚାରିବେ ଯୋଉଗୁଡ଼ା ବାହା ହେଇନାହାନ୍ତି, ୱାଇଫ ମାନେ କ'ଣ, WIFE। ସେମାନେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ବୋଲି ଭାବନ୍ତୁ। ବାହାଘର ଯୋଉଗୁଡ଼ା 4-5 ବର୍ଷ ହେଇଗଲାଣି, ତାଙ୍କୁ ଯାଇକି ପଚାରିବ, ଭାଇ, ୱାଇଫ ମାନେ କ'ଣ, WIFE? କହିବେ without information fighting every time. 2 ବର୍ଷ ପରେ ଆସିଲା ୱାଇଫ, 3 ବର୍ଷ ପରେ ପିଲାପିଲି ପଳେଇ ଆଇବେ, ତାଙ୍କ ନାଁ ରହିବ ସୋମ, ସାଇ, ଗୁଡୁ, ଶ୍ରଦ୍ଧା, ଟୁକୁଲି, ବୁବୁଲି। 4 ବର୍ଷ ପରେ ସ୍ୱାମୀ ବୁଝିଗଲା କୋଉ ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି, ଆଉ ନୁହେଁ, ଲେଖା ହେଇଥିବ ହୋମ, ଘର। 5 ବର୍ଷ ପରେ ନମ୍ବର ସେଭ୍ ନାହିଁ, କ୍ର, କ୍ର, ସାର୍ କଲ୍ ଆସିଛି। ଦେଖିଲୁ ଲାଷ୍ଟକୁ 50 କି ନା? ହଁ, କାଟିଦେ। କାହିଁକି ସାର୍, କିଏ କି? ମିସେସ୍। ନା ସାର୍, କ'ଣ ଜରୁରୀ କଥା ଥିବ ଟିକେ କହିଦଉନାହାନ୍ତି। ତା ଜୀବନରେ ଜରୁରୀ କଥା କହି ଶିଖିଛି? ମୁଁ ଏଇକିଣା ଉଠିକି ଯାଇ କହିବି ହେଲୋ, କହିବ ପିଆଜ ନେଇକି ଆସିବ। ତା ଜୀବନ ଏଇଆ। ଛି, ମାନେ ଇଏ ବାହାଘରର ଆସ୍ତେ ଆସ୍ତେ ଡେଭଲପମେଣ୍ଟ। ନୂଆ ନୂଆ ବାହା ହେଇଛନ୍ତି, ବାହାଘର 15 ଦିନ ଖଣ୍ଡେ ହବ, ସ୍ୱାମୀ ଘର ପାଖରେ ଗୋଟେ ଜଙ୍ଗଲକୁ ସ୍ତ୍ରୀ କି ବୁଲେଇବା ନାଗି ନେଇଛି। ସ୍ୱାମୀ ସଲମାନ ଖାଁ ଫିଲ୍, ସ୍ତ୍ରୀ ଯେମିତି ଫ୍ୟାସନ ଚ୍ୟାନେଲ ମଡେଲ। ସ୍ୱାମୀ ଆଗରେ ହଲ ହଲ ହଲ, ସ୍ତ୍ରୀ ପଛରେ ଫ୍ୟାସନ ଚ୍ୟାନେଲ। ଖଣ୍ଡେ ବାଟ ଯାଇଛନ୍ତି, ସ୍ୱାମୀ ଦେଖ ଦେଖ, ସ୍ତ୍ରୀ କଣ? ମାନେ ଇଏ ନ ଦେଖାଇଲା ଯାଇ ସେ ଦେଖିବନି, ନୂଆ ନା। ଏଇଟା ଦେଖ ଆମ୍ବ ଗଛ। ସ୍ତ୍ରୀ କହିବ, ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ। ତୁ କିଏ ଲୋ? ତୁ ପରା ଉପର ମୁଣ୍ଡ ଜେନା ଘର ଝିଅ, ତୁ ଜାଣିନାଉ କଦଳୀ ଗଛ କୋଉଟା, ଆମ୍ବ ଗଛ କୋଉଟା। ପୁଣି କିଛି ବାଟ ଯାଇଥିବନି, ସ୍ୱାମୀ କହିବ ଡାର୍ଲିଂ ଡାର୍ଲିଂ, ଇଏ କହିବ what? Look. ଇଏ କହିବ କଣ? ଏଇ ଦେଖ ବଗ। ଇଏ କହିବ ଓ ମାଇ ଗଡ, ଏଇଟା ବଗ, ମୁଁ ଭାବୁଥିଲି ମୟୂର। ତୁ କିଏ ଲୋ? ଏ ଗାଁ ସ୍କୁଲରେ ପାଠ ପଢୁଥିଲୁ, ସିଙ୍ଗାଣି ବହୁଥିଲା ନାକରୁ, ତୃତୀୟ ଶ୍ରେଣୀ ଯାଇ ଚିରା ପେଣ୍ଟ ପିନ୍ଧିକି ବୁଲୁଥିଲୁ। ସ୍ୱାମୀ ଯେମିତି ଫୁଲାକୁ ସ୍ତ୍ରୀ ସେମିତି ଫୁଲେଇ, ବାହାଘର 15 ଦିନ, ସ୍ୱାମୀ ଆଗରେ ସ୍ତ୍ରୀ ପଛରେ ଚାଲିଛନ୍ତି। ହଠାତ୍ ସ୍ତ୍ରୀ ଗୋଟେ କଣ୍ଟା ମାରିଦେଲା। ଆହ! ବାହାଘର 15 ଦିନ, ସ୍ୱାମୀ ଯୋଉ ଆଗରେ ଯାଉଥିଲା, ଡବଲ ଡିସ୍କ ବ୍ରେକ୍। କଣ ହେଲା? କଣ୍ଟା, ହେ ଭଗବାନ, କୋଉଠି ପଶିଗଲା ଲୋ? ଦେଖିଆ, ପାଦ ଟେକିକି ପାଦରୁ କଣ୍ଟା ଖୋଲିକି ପାଦରେ, because ବାହାଘର 15 ଦିନ, ସେମ୍ ସ୍ୱାମୀ ସ୍ତ୍ରୀ, ବାହାଘର ବର୍ଷେ ପରେ ସେମ୍ ଜଙ୍ଗଲ। ସ୍ୱାମୀ ଆଗରେ ଯାଉଛି, ଆଉ କିଛି ଦେଖଉନି, ସ୍ତ୍ରୀ ଦେଖିଗଲାଣି। ସ୍ୱାମୀ ଏମିତି, ସ୍ତ୍ରୀ ବି ସବୁ ବୁଝିଗଲାଣି, ସିଏ ହଁ ଚାଲ ମୋର କିଛି ଦେଖା ଦେଖି ନାହିଁ। ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ବାହାଘର ବର୍ଷେ ପରେ ସ୍ତ୍ରୀ କଣ୍ଟା ମାରିଲା, ଆ କଣ୍ଟା। ସ୍ୱାମୀ ଦେଖିକି ଚାଲ, ଦେଖିକି ଚାଲ। କାହିଁକି କହିଲେ? ଚୁଇଙ୍ଗମରେ ଆଉ ମିଠା ନାହିଁ, ଏଣିକି ନିଜ ବ୍ୟବସ୍ଥା ନିଜେ କର, ଆରେ ରତ୍ନା କର। ବାହାଘର 3 ବର୍ଷ ପରେ ସେମ୍ ସ୍ୱାମୀ ସ୍ତ୍ରୀ, ସେମ୍ ଜଙ୍ଗଲ। ସ୍ୱାମୀ ଆଗରେ ଯାଉଛି, ତା ମୁହଁ ଏମିତି, ଛି ସାର୍, ବାହା ହବୁ, ମୋବାଇଲ କିଣିବୁ ସମାନ, ଟିକେ ଅପେକ୍ଷା କରିଥାନ୍ତୁ, ବେଟର ମଡେଲ ପାଇଥାନ୍ତି। ଛି, ଯେତେବେଳେ ଆଇଲେ ଘେରେ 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 ଘେରେ। ସ୍ୱାମୀ ସ୍ତ୍ରୀ, ଛି ଶଳା ମଦୁଆ, ଡେଲି ରାତିରେ ପିଇ ଦେଇକି ପଳେଇ ଯାଉଛି, ଫାଁ ହେଇକି ପଡିଯାଉଛି, ମୁଁ ମୋର ଘରେ ଖାଉନଥିଲି ନା ଶୁଣୁନଥିଲି। ଏଇଭଳିଆ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ବାହାଘର 3 ବର୍ଷ ପରେ ସ୍ତ୍ରୀ କଣ୍ଟା ମାରିଲା, ଆହ!
3 ବର୍ଷ ପରେ ସ୍ୱାମୀର ପୁଣି ଡବଲ ଡିସ୍କ ବ୍ରେକ୍। ତୋ ଆଖିରେ କଣ୍ଟା ମରା ହେଇଛି କି? ତତେ ଦେଖା ହଉନି? 150 ଥର ମନା କରୁଛି ନେଇକି ଆସିବିନି। ଏଠି କଣ୍ଟା, ଏଠି ପଥର, ଏଠି ଗଛ। ଛି, ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ତେଣୁ ଯୋଉମାନେ ବାହା ହେଇନାହାନ୍ତି, ତାଙ୍କ ପାଇଁ ଜନହିତରେ ଜାରି, ହୁଅନ୍ତୁ ନାହିଁ। ପ୍ରାୟ ଜାଣିଥିବେ କି ନାହିଁ, ଝିଅ ପିଲା ଗୁଡା ବାହାଘର ବେଳେ କାନ୍ଦନ୍ତି, ହଁ ନା ନା? କାହିଁକି କହିପାରିବେ? କାରଣ ସେଇଟା ତାଙ୍କ ଶେଷ କାନ୍ଦ। ତାପରେ ଲାଇଫ ଟାଇମ ଗେରସ୍ତ କାନ୍ଦିବ। ତେଣୁ ଟୋକାଙ୍କ ଉପରେ ବହୁତ କଥା କହିବା ଲାଗି ଇଚ୍ଛା ହଉଛି, କିନ୍ତୁ ଏଡ଼େ ସୁନ୍ଦର ମାହୋଲ, ଏତେ ଚମତ୍କାର ଭାବରେ ବସିଛନ୍ତି। କମେଡି ଶୁଣିବେ ନା ଗୀତ? ଗୀତ। ମୁଁ ଗୋଟେ ଗୀତ ଗାଇଦିଏ, ତାପରେ ପୁଣି କମେଡି କରିବା। ରେଡି ତ? ଆପଣମାନେ ଖୁସି ନହେଲା ଯାଇ ମୁଁ ଆଜି ଯିବି ନାହିଁ। ରେଡି ତ? ଓକେ। ଫାଷ୍ଟ ଶୁଣିବା କୁଞ୍ଚୁ କୁଞ୍ଚିଆ ବାଳ। ରେଡି? ପରବ ସବୁ ଲାଗେ ନୂଆ ନୂଆ, ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ, ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢେଇ ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। 12 ମାସରେ 13 ପର୍ବ, ତା ବାଦେ ବି ଆମର ମନ ଶାନ୍ତି ହୁଏନି। ଆମେ ଇଆଡ଼େ ପୁଣି ମହୋତ୍ସବ ଫହୋତ୍ସବ ଆରମ୍ଭ କରିଦେଲୁଣି। କିନ୍ତୁ ଆଜି ରଜ ଗୋଟେ ଏମିତିକା ପର୍ବ, ଏହା କେବଳ ଓଡ଼ିଶାର, ଆଉ ପୃଥିବୀରେ କୋଉ ଜାଗାରେ ନାହିଁ। ଆମ ଗର୍ବ କରିକି କହିବା କଥା ଯେ ରଜ ହଉଛି ଆମର ପର୍ବ ଏବଂ ଆମେ ତାକୁ ଏତେ ମାତ୍ରାରେ ସେଲିବ୍ରେସନ କରୁଛେ। ସମସ୍ତଙ୍କୁ ଆଜି ଶେଷ ରଜରେ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଜି ନୟାପଲ୍ଲୀ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମତେ ପିଲାମାନେ କହିଲେ, ଭାଇମାନେ ସବୁ ଅଛନ୍ତି ଏଇଠି, ମତେ କହିଲେ, ଭାଇ, ଗଲା ବର୍ଷ ଆମେ ଆରମ୍ଭ କରୁଛୁ, ଆମର ଧାରଣା ନଥିଲା ଏତେ ମାତ୍ରାରେ ଆମର କାର୍ଯ୍ୟକ୍ରମ ସକ୍ସେସ୍ ହବ। ଏଥିପାଇଁ ସମସ୍ତଙ୍କୁ ଆଙ୍କ ତରଫରୁ ମୁଁ ଗୋଟେ ଧନ୍ୟବାଦ ଦଉଛି ଯେ ଏଡ଼େ ସୁନ୍ଦର ଶ୍ରଦ୍ଧା ଭଲ ପାଇବାର ସହିତ ଆପଣମାନେ ଦେଖୁଛନ୍ତି। ଆସିକି ପଚାରିଲି, ତମ କମିଟିର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ତ ସେଇ ଜିତୁ ବୋଲି ଜଣେ ବାଳୁଙ୍ଗା ଅଛନ୍ତି। ମତେ କହିଲେ, ଭାଇ, ଆମର ଏଠି ସେକ୍ରେଟାରୀ ପ୍ରେସିଡେଣ୍ଟ କେହି ନାହାନ୍ତି। ମୁଁ କହିଲି, ସେକ୍ରେଟାରୀ ପ୍ରେସିଡେଣ୍ଟ ରହିବିନି, ସଂସ୍ଥା ଚାଲିଛି କେମିତି? ମତେ କହିଲେ, ଆଚ୍ଛା ପପୁ ଭାଇ, କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ତ ଏଠି ଏତେ ସମସ୍ତେ ଦେଖୁଛନ୍ତି, ଗ୍ରୀନ କଲର ସାର୍ଟ ପିନ୍ଧିକି ଆମେ ବୁଲୁଛେ, ଏତେ ପିଲା ଖଟୁଛେ, କାହାରି ନାଁ ନେବା ଦରକାର ନାହିଁ। ସେକ୍ରେଟାରୀ ପ୍ରେସିଡେଣ୍ଟ ଆମେ ଦି ଚାରି ଜଣଙ୍କୁ ମାନୁ, ସେଇମାନଙ୍କ ନାଁ କହିବ। ବନ୍ଦିତା ମ୍ୟାଡାମ, ଆମ ସମସ୍ତଙ୍କର ଆଦରର କର୍ପୋରେଟର, ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ଏବଂ ମହାଭାରତ ଆଜି ଠିଆ ହେଇଛି ଏବଂ ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, ତେଣୁ ଏ କମିଟି ଏ ମାଟି ପାଇଁ ଗୋଟେ ନିଶ୍ଚିତ ରୂପେ ଗର୍ବ କରିବା କଥା। ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, ଆପଣମାନେ ଭାବୁଥିବେ ଯୋଉମାନେ ଡାକିଛନ୍ତି ତାଙ୍କ କଥା କହିଦେଲା, ଜାଗା କଥା କହିଦେଲା, ରଜ କଥା କହିଦେଲା, ଆମେ କଣ ପାଣିରେ ଶୁଶୁ କରୁଛୁ? ଚାନ୍ସ ନାହିଁ। ଯେତିକି ଗୁରୁଜନ ଅଛନ୍ତି ମୋ ଠାରୁ ବୟସରେ ବଡ, ଭାଇ ଭାଉଜ, ଦାଦା ଖୁଡି, ବଡବାପା ବଡମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ, ଉଗେରେ ଯେତିକି ସମସ୍ତଙ୍କୁ ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ଦେଲି, ନେଇଯିବେ। ଇଚ୍ଛା ହଉଛି ବୁଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ ହବନି, ଭିଡ ପ୍ରବଳ। ପ୍ରାକ୍ଟିକାଲ କାରଣ ମୋର ଇଚ୍ଛା ଯାଇକି ଜଣ ଜଣକା ଜୁହାର ହେବି, କିନ୍ତୁ ଭାଇ ଗୋଡ ଦେଖାଅ, ଭାଉଜ ଫଡିଆ କାଇଁ, ଟାଇମ ପଳେଇବ, ସେଇଥିପାଇଁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲାନ୍ତୁ ସବୁ ଟୋକା। ଓ ଲୋ ବାବୁ, ଫେକ୍ଟ ମେନ୍ କଥାଟା ମୁଁ କହିଦଉଛି, ସବୁ ତ ହାତ ଟେକିଦେଲେ। ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ନା ନା, ହସ ନୁହେଁ, ସିରିୟସ। ଆପଣ ଦେଖିବେ 65-70 ବର୍ଷର ବୁଢା ଫୁଲ ପକା ସାର୍ଟ ପିନ୍ଧିକି ନା ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ଥରେ ମଉସା ଡାକିଲ, ମାରିକି ଗାଲ ଫୁଲେଇ ଦେବେ ସିଏ। କିଏ ବୁଢା ବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା? ମୋ ବୟସର ପିଲା ବାହା ହେଇନାହାନ୍ତି। ଠିକ ନା ଭୁଲ? ତେଣୁ ଯେତିକି କଳା ବାଳିଆ ଟୋକା ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ, ଯଦି ହାତ ଅଛି ହଲେଇ ଦିଅନ୍ତୁ ଭଉଣୀମାନେ ପ୍ଲିଜ। ଲୋ ଆଗରୁ 20-30 ବର୍ଷ ତଳେ ସ୍କୁଲରେ ପାଠ ପଢିଲା ବେଳେ ଚତୁର୍ଥ ଶ୍ରେଣୀରେ କ୍ଲାସ 4ରେ ସାର୍ କହିଲେ, ଆଚ୍ଛା ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? 30 ବର୍ଷ ତଳେ ଟୁନି ଜାଣିଥିଲା ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକିଲାନି। ତାକୁ ଲାଗିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି।
କ୍ଲାସ ରୁମରେ 30 ବର୍ଷ ତଳେ ଝିଅ ପିଲା ଡରୁଥିଲେ। ଆଜି ନୂଆପଲ୍ଲୀର ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ମାରନ୍ତୁ ପ୍ଲିଜ। ଏବଂ 2015 ପରେ ଯୋଉ ମାଲ ସବୁ ଆଇଛନ୍ତି, ଚିଙ୍ଗିଡ଼ି ମିଙ୍ଗିଡ଼ି ଅଣ୍ଡା ଛୁଆ, ହସିଲେ ରାଣ ପକେଇକି କହିବେ, ଯୋଉମାନଙ୍କ ଘରେ 2015 ପରେ ପ୍ରଡକ୍ଟ ଆସିଛନ୍ତି, ସେଗୁଡ଼ା ମଣିଷ ମୋତେ ନାଗେ ସେଗୁଡ଼ା ଜନ୍ତୁ। ଜନ୍ତୁ ନହେଲେ ଆମ ବୁଢା ବୁଢା ଘର ବୁଢା ବୁଢୀ ଛୁଆ ହେଇକି ଆଉଛନ୍ତି। ବାପା ମା ଯୋଉମାନଙ୍କ ଘରେ ଛୁଆ ଅଛନ୍ତି, ତାଙ୍କୁ ପଚାରିବେ, ନାକ ଯାଇ ଟିଉସନ କରୁଛନ୍ତି ଏ ଛୁଆ। ବାପା ମା ମୋବାଇଲ ଧରୁଛନ୍ତି, ମିସ୍ କଲ, ଡାଏଲ କଲ, ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଅପ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଆଉ ଜାଣିନାହାନ୍ତି କିଛି। କିନ୍ତୁ ଏବେ ଯୋଉ ପିଲା ଗୁଡା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ଘାଣ୍ଟିବେ ଇଏ ପିଲା। ଅଧିକାଂଶ ସମୟରେ ବାପା ମା ପିଲାକୁ ମୋବାଇଲ ଦେଖୁଛନ୍ତି, ବାବା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି, ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ବଡ ଲୋକଙ୍କ ଜିନିଷ। ପ୍ରଡକ୍ଟ ନାଁ କହୁନି, ଆପଣମାନେ ବୁଝିସାରିବେଣି। ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ସର୍ଜା, ଏଇଭଳିଆ ତ ଦବାର ଥିଲା, ହେ ଭଗବାନ ସର। ସେଇଭଳିଆ ପିଲା କହିବ, "ମାମା, ମାମା, what is this?" ବାପା ଚୁପ୍, ତ ମାଷ୍ଟର ପାଠ ଦେଇକି ଯାଉନି, ପାଠ କରିବ, ଧାନ ଗଲୁ ପାଣି ଗିଲାସ ଆଣିବ। ଆମେ ଭାବୁଛୁ ଏ ପିଲା କିଛି ଜାଣି। ଏ ପିଲାଙ୍କ କଥା କହିବି। ଏସି ଫେସି ଭୁଲି ଯାଅ, ସେ ଉପରବାଲା ଚାହିଁଲେ ଦେବେ। ଉପରବାଲା ସିଏ ଭଗବାନଙ୍କ ଅର୍ଥରେ କହିଲା, ଉପରେ ବସିଛି କାଳିଆ। ସିଏ ଭାବିଲା ସିଏ ବୋଧେ ଦବ। ଆଉ ଚମିକିଲା, କହିଲା, ବେ ଏସି କଣ 42,000? ମୁଁ ଜାଣିନାହିଁ, ଫାର୍ଷ୍ଟ ଟାଇମ୍ ଆସିଲେ ଦିଅନ୍ତି ବୋଧେ। ଆଉ ପୁଣି କିଛି ସମୟ ଯାଇନି, ଭାଉଜ କହିଲେ, ମା ଲୋ, ମୋ ହାତ ଛିଣ୍ଡି ପଡୁଛି, କେତେ ମସଲା ବାଟିବି, କେତେ ଲୁଗା କାଚିବି, ମୋ ଧନ 5,500, 6,000 ପଡ଼ିବ, ଗୋଟେ ଗ୍ରାଇଣ୍ଡର ଆଣିଦଉନ। ସ୍ୱାମୀ କହିଲା, ତମ ମାଇକିନା ତମ ମୁଣ୍ଡରେ। ଚୁପ୍, ଆଉ ବୁଝି ପାରୁନ କି? ଆରେ 18,000 ଟଙ୍କା ଆଉ ନାହିଁ, ସେଇ ଉପରବାଲା ଚାହିଁଲେ ଗ୍ରାଇଣ୍ଡର ଦେବେ। ପୁଣି ଚମିକିଲା କାଳିଆ, କହିଲା, ଶଳା ଏସି ଦେବି ମୁଁ, ପୁଣି ଗ୍ରାଇଣ୍ଡର ବି ଦେବି ମୁଁ, ଏ ଭଗବାନ, କୋଉଠି ଫସିଗଲି। ପୁଣି କିଛି ସମୟ ଯାଇନି, ଭାଇ କହିଲେ, "ଏଇ, କଣ ରୋଷେଇ କରିଛ ଆଣିଲ?" ଭାଉଜ କହିଲେ, ମୁଁ ତମର ଏକିଟିଆ ଲୋକ, ବାଇଗଣ ଭେଣ୍ଡି ପୋଡ଼ି ଖାଇ ଦେଇଥାନ୍ତି, ତମେ ମନ ଇଚ୍ଛା ପଳେଇ ଯାଉଛ, ମୁଁ କଣ ରୋଷେଇ କରିଛି? ଧନଲ ଶୁଣନ, 12-13 ହଜାର ଟଙ୍କା ପଡ଼ିବ, ଗୋଟେ ଫ୍ରିଜ ନେଇ ଆସ, ଥରେ ରୋଷେଇ କରିଦେବି, 5 ଦିନ ଯାଇ ଖାଇବା। ସ୍ୱାମୀ କହିଲା, ଶୁଣ, ତମ ଗୋଡ଼ ତଳେ ମୁଁ ପଡୁଛି, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବି ନାହିଁ ଫ୍ରିଜ, ସେଇ ଉପରବାଲା ଚାହିଁଲେ ଦେବେ। ତୁ ତିନିଥର ହେଇଗଲା। ଓଡ଼ିଆରେ ଗୋଟେ କଥା ଅଛି, ତିନି ଛାଡ଼ ଧରମ ଛାଡ଼େ, ଜାଣିଛନ୍ତି ତ? ଥରେ ସଇଲା, ଦି ଥର ସଇଲା, ତିନି ଥର ବେଳକୁ ରାଗିଗଲା କାଳିଆ। ସେ ଉପରୁ ଥାଇକି, ଆଟୁରୁ ଥାଇକି କହିଲା, ଭାଇ, ମୁଁ କାହିଁକି ସବୁ ଦେବି? ଫାର୍ଷ୍ଟ ଟାଇମ ମୁଁ ଆସିଛି, ଏ ଜଟୁକୁ କହୁନ ଖଟ ତଳେ। ତାକୁ ଥରେ ପଚାରିବେ, ମଦ ପିଇବା ଦ୍ୱାରା ତୋର ଲାଭ କଣ ହେଇଛି? ଯଦି 10-15ଟା ନୁହେଁ, ଗୋଟେ ଲାଭ ଯଦି କହିଦେଲା ଯେ ମଦ ପିଇବା ଦ୍ୱାରା ମୋର ଏଇ ଲାଭଟି ହଉଛି, ତା ପାଦ ଧୂଳି ଆଣିକି ଚାଳରେ ମାରିବେ, ଟିକେ କୂଅରେ ପକେଇଦେବେ, ଗାଁ ଲୋକ ପାଇବେ। ଖାଲି ଏତିକି ଜାଣିଥାନ୍ତୁ, ମଦ ପିଇବା ଦ୍ୱାରା କାହାରି କେବେ ବି କୌଣସି ଲାଭ ହେଇନାହିଁ, ବରଂ ମଣିଷ ଗୋଟେ ତାର କ୍ଷତି ହୁଏ ଏବଂ ସେ ଇଜ୍ଜତ ନଷ୍ଟ କରେ। ଉଦାହରଣ ଦେଲେ ବୁଝିଯିବେ ମଣିଷ ମଦ ପିଇଲେ କେମିତି ଇଜ୍ଜତ ନଷ୍ଟ ହୁଏ। ଗୋଟେ ମଦୁଆ ଦିନେ ରାତି 9:30 ଖଣ୍ଡେ ବେଳେ ପ୍ରବଳ ପିଇଛି, ମାନେ ପିଇକି ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି କି ନାହିଁ। ଘରକୁ ଫେରୁଛି ରାତି 9:30, ରଜା ତ ଆଉ ଗାଡ଼ି ଗଡ଼େ ଗଡ଼େ ଯା ଚାଲି ଯା। ଏ ଗାଡି ଡ୍ରାଇଭର ତୁ ଚଲଉ, ତ ମନ ହେନେ ଘଟଗାଁ ପଳେଇବୁ, କାକଟପୁର ପଳେଇବୁ, ମୁଁ କିଏ? ଗାଡି ଯା ଚାଲି ଯା। ଏଇ ଯୋଉ ଚାଲି ଯା କହିଦେଲା, ତା ଚପଲଟା ବାହାରିଗଲା ପାଦରୁ। ଆଉ ସେମାନେ ସିଏ ଏଇଠି, ଚପଲ ସେଠି। ମଦଟା ପିଇଛି, ରାଗିଗଲା ଆଉ କହିଲା, ବେ ଚପଲ ତୁ କଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ, ମୁଁ ମୋ ବାପର ଛୁଆ। ଏଇଠି ଠିଆ ହେଲି, ଚପଲ ଆସିକି ମୋ ପାଦରେ ପଶିବୁ। ରାତି 11:20ରେ କହିଲା, ସକାଳ 6:10 ଯାଇ ଠିଆ ହେଇଛି, ଚପଲ କାଳେ ଆସିକି ତା ପାଦରେ ପଶିବ। ଲୋକ ଯେତେବେଳେ ଝାଡା ଝପଟ ଉଠିଲେ, ଏ ବୁଝିଗଲା ନିଶାରେ ପଳେଇଲା। ଇଏ ହଉଛି ମଦ। ଆଉ ଗୋଟେ ଇଣ୍ଟରେଷ୍ଟିଂ ମନେ ପକେଇବେ, 20-25 ବର୍ଷ ତଳେ କି 30 ବର୍ଷ ଖଣ୍ଡେ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ ଲାଗୁଥିଲା, ଜାଣିଛନ୍ତି ତ? ବୁତାମ ନଗା ଟାଇମ ଏଇ ଜାଗାରେ। ସେ ସମୟରେ ଗୋଟେ ମଦୁଆ, ଆଗଟା ତ କହିଲି କଳ କଳ, ୟାର ମାଲ ତାଳୁକୁ ଉଠି ଯାଇଛି। ରାତି 12:30 ଖଣ୍ଡେ ବେଳେ ଘରକୁ ଫେରୁଛି, ପ୍ରବଳ ପିଇଛି। ଆରେ ରି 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 ଲି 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 ଏମିତି ହେଇକି ଯାଉଛି ରାସ୍ତାରେ। ରାତି 12:30 ଖଣ୍ଡେ ବାଜିବ, ହଠାତ୍ ତାକୁ ପରିସ୍ରା ଲାଗିଲା ଆଉ ପ୍ରବଳ ନିଶା ଗଲା। ଗୋଟେ ଜାଗାରେ ମୁଦ କହିକି ନିଶା ଏତେ, ପେଣ୍ଟ ଖୋଲିଲା, ପରିସ୍ରା କଲା, ରି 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 ରି। କାମ ସାରିଦେଲା ପରେ ତାକୁ ନିଶା ଜୋର, ସେ ଜାଣିପାରି ନାହିଁ। ଯେତେବେଳେ ବଟମ ଦେଇଛି, ସାର୍ଟ ବଟମ ଟିକେ ପେଣ୍ଟରେ ଦେଇଦେଇଛି। ଆଉ ତାପରେ କାଲି ଠିଆ ହେଇଛି, ଏମିତି ହେଇଛି, ସିଏ ଆଉ ଏଠିକା ମାର୍କ କରିନାହିଁ। ସିଏ ଭାବିଲା ତା ଅଣ୍ଟା ନାଗଲା। ଆଉ ସେ ଏମିତି, ଆରେ ଇ କଣ, ଓ ହୁଁ, ଆରେ ଆରେ ଭଲ ଥିଲି, ଇ ଯାହା ହେଲା ଏମିତି ହେଲା, କଣ କରାଯିବ? ଦେଢ଼ ଘଣ୍ଟା ଖଣ୍ଡେ ହେଲା ପରେ ଆଉ ଗୋଟେ ମଦୁଆ ସିଆଡ଼ୁ ଆସୁଥିଲା। କହିଲା, ଭାଇ କଣ ହେଇଛି ଭାଇ? ଇଏ କହିଲା, ଭାଇ ଅଣ୍ଟା ନାଗଲା, ଟିକେ କଣ କରିବା କହିଲୁ? ସେ କହିଲା, ମୁଁ ତ ଡାକ୍ତର ନୁହଁ, ଏଇଠି ଗୋଟେ ଅବିନାଶ କର ଡାକ୍ତର ଅଛି, ପଳା। ରାତି 1 1:30ଟା ଖଣ୍ଡେ ବେଳକୁ ସେ ଯାଇ ଡାକ୍ତର, ଟିଙ୍ଗ ଡଙ୍ଗ, ଡାକ୍ତର, କଣ ହେଇଛି ଆଜ୍ଞା? ସାର୍ ଦେଖିଲେ ମୋ ଅଣ୍ଟା ନାଗଲା। ଡାକ୍ତର କହିଲେ, କଣ ଓଜନ କାମ କରୁଥିଲେ କି, ଚାଉଳ ଫାଉଳ ଟେକା ଟେକି ପରିଶ୍ରମ କାମ? କିଛି ପରିଶ୍ରମ ନୁହେଁ, ପରିସ୍ରା। ପରିସ୍ରା କଣ ସାର୍ ଏକ ପରିଶ୍ରମ କାମ? ଡାକ୍ତର କହିଲେ, ପରିସ୍ରା କରିବୁ କେମିତି ଅଣ୍ଟା ନାଗିଯିବ? ଏଇ ତ ଆଶ୍ଚର୍ଯ୍ୟ କଥା। ଆପଣ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ପୁରା ଦେଢ଼ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ, କଣ କରିବା କଣ? ଡାକ୍ତର କହିଲେ, ଶୁଣୁ, ମଦ ପିଇକି ତୁ ଡ୍ୟାମେଜ, ଆଉ ପରିସ୍ଥିତି ନାହିଁ, ପ୍ୟାଣ୍ଟ ସାର୍ଟ ଖୋଲିକି ଖଟିଆର ସବୁ। ସାର୍ ପ୍ୟାଣ୍ଟ ସାର୍ଟ ଖୋଲି? ଚପ୍, ଖୋଲ। ଡାକ୍ତର ତମେ ଯାହା କହିବ ଖୋଲିଦେବି। ସାର୍ କହିଲେ ଖୋଲିବି ମୁଁ ପ୍ୟାଣ୍ଟ। ଯେତେବେଳେ ଖୋଲିଲା, ଡାକ୍ତର ବୁଝିଗଲେ ଶଳା ବୁତାମ ଭୁଲ ଦେଇଛି। ଆଉ ଏଇ ପିନ୍ଧେ, ପିନ୍ଧି ଖୋଲିବିନି, ତମେ ଡାକ୍ତର ଯାହା କହିବ। କହିଲେ ଖୋଲିଦେଲି, ପିନ୍ଧିଦେବି। ସାରେ କହିଲେ ମୁଁ ଯୋଉ ପିନ୍ଧିଲା, ଠିକ ପିନ୍ଧିଲା, ମାନେ ପ୍ୟାଣ୍ଟଟା ପ୍ୟାଣ୍ଟରେ ଦେଇଛି, ସାର୍ଟ ବଟମ ସାର୍ଟରେ ଦେଇଛି, କିନ୍ତୁ ତା ମୁଣ୍ଡରେ ଅଛି ଅଟା, ସେ ଏମିତି ଠିଆ ହେଇଛି। ଡାକ୍ତର କହିଲେ, ଏବେ ସିଧା ହେଇଯିବ ଏଇଆ। କହିଲା, ନା, ତମେ ମେଡିସିନ ଦେଇନ। ନା, ମେଡିସିନ ଦରକାର ନାହିଁ, ମୁଁ କହୁଛି ହେଇଯିବ। ତମେ ଡାକ୍ତର ନା ଗୁଣିଆ? ତମେ କହିଦେଲେ ହେଇଯିବ। ସାର୍ ଦେଢ଼ ଘଣ୍ଟା ହେଲାଣି ହଉନାହିଁ। ଚୁପ୍, ଠିଆ। ତମେ ଡାକ୍ତର ଯାହା କହିବ। କହିଲ ପ୍ୟାଣ୍ଟ ଖୋଲୁ, ଖୋଲିଦେଲି, ପିନ୍ଧିଲି, କହିଲ ପିନ୍ଧିଲେ, ଏବେ କହିବ ଠିଆ ହେଇଯିବି, କିନ୍ତୁ ସାର୍ ହବନି। ଦେଖନ୍ତୁ ଦେଖନ୍ତୁ, ଆରେ ହେଇଗଲା କଣ ସାର୍? ହେଇଗଲା। ଆଉ ସାର୍ ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ବିନା ମେଡିସିନରେ ଭଲ। କହିଲା, ସକାଳୁ ସେ ଜାଣିନଥିବ ମଦ ପିଇ କଣ ହେଇଛି। ଇଏ ହଉଛି ମଦ,